ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରି ପ୍ରାର୍ଥନା କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜା ବଢ଼ିଥାଏ। ଏଥିପାଇଁ ତ ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ନାମ ନିଅନ୍ତି। କୁହନ୍ତି, ଭଗବାନଙ୍କୁ ସ୍ମରଣ କଲେ ମନରେ ଭୟ ଦୂର ହୋଇଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ। ତେଣୁ ଅନେକ ଜଣ ନିଜ ମନକୁ ଶାନ୍ତ ରଖିବା ପାଇଁ ମନ୍ଦିରକୁ ଯାଇଥାନ୍ତି। ସଂସ୍କୃତି ଓ ପରମ୍ପରାର ଦେଶ ହେଉଛି ଆମ ଦେଶ ଭାରତ। ଏଠାରେ ରହିଛି 12 ମାସରେ 13 ପର୍ବ, ଆଉ ପ୍ରତିଟି ପର୍ବ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ଅଛି। ଏଠାରେ ଭିନ୍ନ ଭିନ୍ନ ସଂସ୍କୃତିର ଲୋକ ବାସ କରନ୍ତି। ପ୍ରତ୍ୟେକ ନିଜ ପର୍ବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଏଠାରେ ପ୍ରତିଟି ସ୍ଥାନରେ ପର୍ବପର୍ବାଣୀକୁ ନେଇ ମଧ୍ୟ ଅନେକ ନିୟମ ରହିଛି, ଯାହା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଆମ ଭାରତରେ ଭଗବାନଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରକାରର ପର୍ବପର୍ବାଣୀ ରହିଛି। ଏଥିରେ କିଛି ପରମ୍ପରା ଏମିତି ଅଛି, ଯାହାକୁ ଶୁଣିଲା ମାତ୍ରେ ଆଶ୍ଚର୍ଯ୍ୟ ଲାଗେ। ଆଜି ଆମେ ଏମିତି ଏକ ପରମ୍ପରା ସମ୍ପର୍କରେ କହିବୁ, ଯାହାକୁ ହୁଏତ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଏଠାରେ ପୁରୁଷମାନେ ମନ୍ଦିରକୁ ଶାଢ଼ୀ ପିନ୍ଧି ଯାଇଥାନ୍ତି। ସ୍ଥାନଟି ହେଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ଚନ୍ଦନନଗରରେ ପାଳନ କରାଯାଏ ଏହି ପରମ୍ପରା। କାହୁଁ ପୁରାତନ କାଳରୁ ଏହି ପ୍ରଥା ଚାଲିଆସୁଛି। ଦର୍ଶକ ବନ୍ଧୁ, ଏଠାରେ ପୁରୁଷମାନେ ଶାଢ଼ୀ ପିନ୍ଧି ଦେବୀ ମାଙ୍କ ପୂଜା କରିଥାନ୍ତି। ପ୍ରତିବର୍ଷ ଚନ୍ଦନନଗରରେ ଏହି ପରମ୍ପରା ପାଳନ କରାଯାଏ। ଏଥିରେ ମା ଜଗଦ୍ଧାତ୍ରୀଙ୍କର ପୂଜା ହୁଏ। ଏହି ପୂଜାରେ ଘରର ମହିଳା ନୁହେଁ, ବରଂ ପୁରୁଷମାନେ ଶାଢ଼ୀ ପିନ୍ଧି ମାତାଙ୍କର ପୂଜା କରିଥାନ୍ତି। ଏହି ପରମ୍ପରା ଦୀର୍ଘ 229 ବର୍ଷ ଧରି ଚାଲିଆସୁଛି। ଏହି ପାରମ୍ପରିକ ପୂଜାରେ ପୁରୁଷମାନେ ଶାଢ଼ୀ ପିନ୍ଧି ମାଙ୍କୁ ସିନ୍ଦୁର ପାନ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ବଙ୍ଗଳା ସଂସ୍କୃତିରେ ପ୍ରାୟତଃ ମହିଳାମାନେ ପୂଜା କରିଥାନ୍ତି, କିନ୍ତୁ ମା ଜଗଦ୍ଧାତ୍ରୀଙ୍କର ପୂଜା ସମୟରେ 13 ଜଣ ପୁରୁଷ ଆସି ଶାଢ଼ୀ ପିନ୍ଧି ପୂଜା କରନ୍ତି। ଏହି ଭିନ୍ନ ଧରଣର ପୂଜା ସମ୍ପର୍କରେ ପୂଜକ କମିଟି କୁହନ୍ତି ଯେ ଏହା ବହୁ ପୁରାତନ ପରମ୍ପରା। 229 ବର୍ଷ ପୂର୍ବରୁ ଯେବେ ଇଂରେଜ ଶାସନ ଚାଲିଥିଲା, ସେହି ସମୟରେ ମହିଳାମାନେ ଡରରେ ଘର ବାହାରକୁ ଯାଉନଥିଲେ। ସେହି ସମୟରୁ ପୁରୁଷମାନେ ଘର ବାହାରକୁ ଆସି ମାଙ୍କର ପୂଜା କରିଥାନ୍ତି। ପରେ ଏହା ଏକ ପରମ୍ପରା ହୋଇଗଲା, ମାନେ ସେବେଠାରୁ ପୁରୁଷମାନେ ଶାଢ଼ୀ ପିନ୍ଧି ଦେବୀ ମାଙ୍କ ବରଣ କରିଥାନ୍ତି। ତେବେ ପୂର୍ବ ପରମ୍ପରା ଅନୁଯାୟୀ ଏଠାରେ ମାଙ୍କର ପୂଜା ସହ ବିସର୍ଜନ ସମୟରେ ପୁରୁଷମାନେ ଶାଢ଼ୀ ପିନ୍ଧି ବରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତି। ଦୁନିଆରେ ଏମିତି ଅନେକ ମନ୍ଦିର ରହିଛି, ଯାହାର ପରମ୍ପରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ରହସ୍ୟ ବି ଏମିତି, ଯାହାର ପ୍ରକୃତ ସନ୍ଧାନ ଆଜି ପର୍ଯ୍ୟନ୍ତ କେହି ବି ପାଇନାହାନ୍ତି। ଆଶା କରୁଛୁ ଆଜିର ଏହି ମନ୍ଦିର ସମ୍ପର୍କରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଦେଶ ଦୁନିଆ ସହ ଯଦି ଏଭଳି ନିଆରା ମନ୍ଦିର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।